ସିଧା ପୁରେଇ ଦେଇଛି ଆଉ।
ତାହେଲେ ତମ ଯୋଉ ଗାଁ ଛୁଆଙ୍କୁ ପକେଇ ଦେଇକି ବସି ଦେଖୁନୁ, ଶଳା ସଦାବେଳେ ଏମିତି ଗାଡ଼ି ଚଲା, ଶଳା ଚକା ଗୁଡ଼ା କୋଉଠି ଯାଇକି ପଡ଼ିଛି।
କ'ଣ ଭଲ ଲାଗୁଛି ନା କ'ଣ ଅସୁବିଧା ଲାଗୁଛି? ଛାତି କାଟୁଛି। ଆଚ୍ଛା, କେତେ ପିଲା ଥିଲ ଗାଡ଼ିରେ?
24 ଜଣ।
କ'ଣ କିଏ ପଠଉଥିଲେ, କୁଆଡ଼େ ଯାଉଥିଲ?
ସାର୍, ଆମ ସ୍କୁଲରୁ ସରଣ୍ଡା କଲେଜ ଯାଉଥିଲୁ କରିବାକୁ, ପ୍ୟାରେଡ଼ କରି।
ପ୍ୟାରେଡ୍ କରିବାକୁ ଯାଉଥିଲ। ଆଚ୍ଛା, କେତେ ପିଲାଙ୍କର କ'ଣ ଅସୁବିଧା ହେଇଛି?
24 ଜଣଙ୍କର ଅସୁବିଧା ହେଇଛି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ସାର୍ ପଠଉଥିଲେ ସେଠିକି। ଆଚ୍ଛା, ଗାଡ଼ି ବାଲା କ'ଣ ମଦ ଫଦ ପିଇଥିଲା, ଜାଣିନ?
ସାଧାରଣତନ୍ତ୍ର ଦିବସରେ ଘଟିଛି ଛାତିଥରା ଦୁର୍ଘଟଣା। 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏକ ପିକଅପ୍ ଭ୍ୟାନ୍ ଯୋଗେ ପ୍ୟାରେଡ୍ କରିବା ପାଇଁ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଗୁରୁତର ଓ ଅନ୍ୟ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି।
ଡାଲା ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା।
କୋଉଠି ଗାଡ଼ିଟା ଓଲଟିଲା?
ଏଇ ସରଣ୍ଡା ଯିବା ବାଟରେ, ମାଳାରପୁରରୁ ଟିକେ ଆଗକୁ।
କେତେ ଜଣ ପିଲା କ'ଣ ଯାଉଥିଲେ?
ପିଲା 25-30 ଜଣ ଯାଉଥିଲେ। ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ ସାର୍। ସାର୍ କେଉଁ ସାର୍ ବି ଯାଉନଥିଲେ। ପିଲାଙ୍କୁ ଛାଡ଼ି ଦେଇକି ସାର୍ ନିଦମରେ ବସିଛନ୍ତି, ପ୍ରେମ ଆଳାପ କରୁଛନ୍ତି ସ୍କୁଲରେ।
ମୃତ୍ୟୁ ତମର ଭଣଜା କେତେ ବୟସ, କେତେ କୋଉ କ୍ଲାସରେ ପଢୁଥିଲା?
ଦଶମ କ୍ଲାସରେ ପଢ଼ୁଥିଲା।
ନା କ'ଣ?
ନା ସୌମ୍ୟରଞ୍ଜନ ବେହେରା।
କେତେ ପିଲା ଇଞ୍ଜୁର୍ଡ ହେଇଛନ୍ତି ଆଉ ତମ?
ପିଲା ତ ସମସ୍ତେ ଇଞ୍ଜର୍ଡ ହେଇଛନ୍ତି, ପ୍ରାୟ ଇଞ୍ଜର୍ଡ ହେଇଛନ୍ତି। 4-6 ଜଣଙ୍କୁ କଟକ ରେଫର କରିସାରିଲେଣି। ବାଟରେ ଇଏ ଯାଉଥିଲା, ମରିଗଲା।
କୋଉ କୋଉ ଶ୍ରେଣୀର ପିଲା ସବୁ ଥିଲେ?
ସବୁ ନବମ ଦଶମ ଆଜ୍ଞା, ପ୍ୟାରେଡ଼ ପାଇଁ ଯାଉଥିଲେ।
କେତେ ଜଣ ପୁଅ, କେତେ ଜଣ ଝିଅ ଥିଲେ?
ଆଜ୍ଞା?
କେତେ ଜଣ ପୁଅ, କେତେ ଜଣ ଝିଅ?
ଇଏ ଏମିତି ଆଜ୍ଞା, ମୁଁ ଗୋଟେ ହିସାବ ରଖିନି।
ତେବେ କଟକ ଜିଲ୍ଲା ବାଙ୍କି ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏକ ପିକଅପ୍ ଭ୍ୟାନ୍ ଯୋଗେ ପ୍ୟାରେଡ୍ କରିବା ପାଇଁ ସରଣ୍ଡା ଖେଳ ପଡ଼ିଆକୁ ଯାଉଥିଲେ। ହେଲେ ମାଳବିହାରପୁର ଗ୍ରାମର ବ୍ରିଜ ନିକଟରେ ଅତି ଦ୍ରୁତ ଗତି ଥିବା ପିକଅପ୍ ଭ୍ୟାନ୍ଟି ହଠାତ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପରେ ଗୁରୁତର ଆହତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଅତି ଗୁରୁତର ଥିବା 5ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବାଟରେ ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଛି। ଯେଉଁଥିପାଇଁ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଖୋଲା ପିକଅପ୍ ଭ୍ୟାନରେ ଛାତ୍ରଛାତ୍ରୀମାନଙ୍କୁ ଭର୍ତ୍ତି କରି ସ୍କୁଲର ଶିକ୍ଷକ କିପରି ପ୍ୟାରେଡ୍ କରିବା ପାଇଁ ପଠାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ମାଳବିହାରପୁର ବାଙ୍କି ଥାନା ଅଣ୍ଡରରେ ପଡ଼ିଆ ଭାଙ୍ଗ ଜାଗାରେ ଗୋଟେ ପିକଅପ୍ ଭ୍ୟାନ୍ ପିଲାଙ୍କୁ ନେଇକି ଯାଉଥିଲେ। ଆଜି 26 ଜାନୁଆରୀ ପାଇଁ ସେମାନେ ଆଟେଣ୍ଡ କରିବାକୁ ଯାଉଥିଲେ। ସେଇଟା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇକରି ଇଞ୍ଜୋର୍ଡ଼ ପିଲାମାନେ ଆମ ହସ୍ପିଟାଲକୁ ଆସିଛନ୍ତି 23 ଜଣ। 23 ଜଣରୁ 4 ଜଣ ଟିକେ ଗୁରୁତର ଥିଲେ। ଜଣକୁ ଆମେ ରିଫର କରୁଥିଲୁ, ସେ କ'ଣ ରାସ୍ତାରେ ଏକ୍ସପାୟାର କରିଛନ୍ତି ବୋଲି ଖବର ପାଇଛୁ। ଡେଡ଼୍ ବଡ଼ି ନେଇକରି ଆସୁଛନ୍ତି ଏଠିକି। ଆଉ 4 ଜଣ ସେମାନେ SCB medical college refer ହେଇଛନ୍ତି। ଆମେ ପ୍ରଶାସନ ଜରିଆରେ ସେଠି ଖବର ଦେଇଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନେ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କେତେ ଶୀଘ୍ର ତୁରନ୍ତ ଚିକିତ୍ସା ପାଇବେ, ସେସବୁ ବ୍ୟବସ୍ଥା କରାଯାଉଛି। ଆଉ ଏଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ବିପଦମୁକ୍ତ ଅଛନ୍ତି। କିଛି ମାଇନର ଇଞ୍ଜୁରିଜ୍, ସେମାନେ ଘରକୁ ଗଲେଣି। ଆଉ କେତେଜଣ ଅଛନ୍ତି, ସେମାନେ ବି ଘରକୁ ଯିବେ।
ସାର୍, ଏଇ ଯେଉଁ ଆକ୍ସିଡେଣ୍ଟରେ ମାନେ ଏଇ ଗୋଟେ
ଇଏ ଅବ୍ୟବସ୍ଥା ନୁହଁ। ଯେଉଁମାନଙ୍କର ଗୁରୁତର, ସେମାନେ ଗୁରୁତରମାନଙ୍କୁ ଆଉ ଅନ୍ୟ ଚିକିତ୍ସା, ମାନେ ଉତ୍ତରୋତ୍ତର ଚିକିତ୍ସା କରିବା ପାଇଁ ହିଁ ପଠା ହେଇଛି। ଦେଖନ୍ତୁ, ଜଣକୁ ଆମେ ସକ୍ ଷ୍ଟେଜ୍ରେ ଥିଲା, ତାକୁ ପଠେଇଲୁ, ସେ ବାଟରେ ଏକ୍ସପାୟାର୍ଡ଼ କଲେ। ଯଦି ଆମେ ତାକୁ ଏଠି ରଖିଥାନ୍ତୁ, ତାହେଲେ ଏ ତ କ୍ରିଟିକାଲ୍ ସିଚୁଏସନ୍ ହେଇଥାନ୍ତା। ତେଣୁ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ପଠାଯାଇଛି। ଯେଉଁମାନେ ମାଇନର କେସ୍କୁ
ଚିକିତ୍ସା କରିବାକୁ ବ୍ୟବସ୍ଥା ନାହିଁ କି?
ଏଇ ଚିକିତ୍ସା ଯେଉଁଟା ଗୁରୁତର, ସେଇ ଚିକିତ୍ସା ପାଇଁ ବର୍ତ୍ତମାନ ଆମେ ବାଧ୍ୟ ହୋଇକରି ପଠାଉଛୁ ବଡ଼ ମେଡ଼ିକାଲକୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।